ଖଣ୍ଡପଡ଼ାରୁ ନୟାଗଡ଼ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର ଜଗିଆପଲ୍ଲୀ ନିକଟରେ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ଦାବି କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 12ଟା ବେଳେ ଜଗିଆପଲ୍ଲୀ ଗ୍ରାମର ବଳିଆ ପ୍ରଧାନ ବାଲୁଗାଁ ପାର୍ଶ୍ୱରୁ ଗ୍ରାମକୁ ଫେରୁଥିଲେ। ତେବେ ଗ୍ରାମ ଉପକଣ୍ଠରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ନିକଟରେ ଏକ ଯାତ୍ରୀବାହୀ ବସ୍ ବଳିଆଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରାସ୍ତାକୁ ଛିଟିକି ପଡ଼ିବା ପରେ ଘଟଣାସ୍ଥଳରେ ହିଁ ବଳିଆଙ୍କ ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଖଣ୍ଡପଡ଼ାରୁ ନୟାଗଡ଼ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାସ୍ତା ଅବରୋଧ ଯୋଗୁଁ ନୟାଗଡ଼କୁ ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।